ମିଳୁଥିବା ଦେଶୀ କଉରେ ମସ୍ତ ଗୋଟେ ଆଇଟମ୍ ବନେଇବା। ସେଇଥିପାଇଁ ବୋଉ ତାର ମାଛ ଗୁଡ଼ାକ ସବୁ ବାଛି ଦେଇଥିଲା। ମୁଁ ନେଇକି ଧୋଇକି ଲୁଣ ଆଉ ହଳଦୀ ପକେଇକି ତାକୁ ଗୋଳେଇ ଦେଲି। ଏପଟେ କଢ଼େଇରେ ତେଲ ଗରମ କରିଦେଇକି ମାଛ ଗୁଡ଼ା ଗୋଟି ଗୋଟି କରି ପକେଇଦେଲି। ଲୋ ଫ୍ଲେମ୍ ଆଞ୍ଚରେ ଭାଜିବେ, ଯେହେତୁ ଏଇଟା ପଙ୍କୁଆ ମାଛ, ଭଲ ଲାଗିବନି। ତାକୁ ଲୋ ଫ୍ଲେମ୍ ଆଞ୍ଚରେ ଭଲସେ ଭାଜିଦେଲି, ଏପଟ ସେପଟ କରିକି ଓଲଟେଇ ଦେଲି। ତାପରେ ସେଇ ମାଛ ହେବା ଟାଇମ୍ରେ ମୁଁ କ'ଣ କଲି ନା, 2ଟା ଟମାଟୋ କାଟିକି ରଖିଦେଲି। ତା ସହିତ ମସଲା ବି ଅଦା, ରସୁଣ, ପିଆଜର, ସୋରିଷର ମସଲା ବନେଇଦେଲି। ଏପଟେ ମାଛ ଭଜା ମୋର ହେଇଯାଇଥିଲା। ମାଛକୁ ଭଲସେ ପଟ ପଟ କରି ଭାଜିକି ବାହାର କରିଦେଲି। କଢ଼େଇରେ ତେଲ ପକେଇଲି, ବାଟିକି ରଖିଥିବା ମସଲାକୁ ପକେଇକି ଭଲସେ କଷିଦେଲି। ତାପରେ ଲଙ୍କାଗୁଣ୍ଡି, ଜିରା ଗୁଣ୍ଡି, ହଳଦୀ ଗୁଣ୍ଡ, ଲୁଣ ଟିକେ ପକେଇକି ତାକୁ କଷିଲି। କଷି ସାରିଲା ପରେ, ଟିକେ ମସଲା ହେଇଗଲା ପରେ ସେଥିରେ 2ଟା ଟମାଟୋ ପକେଇକି ମଧ୍ୟ ଭଲସେ କଷିଦେଲି। କଷିକି ତାପରେ ଟିକେ ପାଣି ଦେଇଦେଇକି ଫୁଟିବା ପାଇଁ ପାଣିଟାକୁ ଛାଡ଼ିଦେଲି। ପାଣି ଫୁଟି ସାରିଲା ପରେ ସେଥିରେ କ'ଣ କଲି ନା, 4-5 ଖଣ୍ଡ ଆମ୍ବୁଲକୁ ପକେଇଦେଲି। ତାପରେ ସେଥିରେ ଭାଜିକି ରଖିଥିବା ମାଛକୁ ପକେଇଦେଲି ଆଉ ଶେଷରେ 2-4ଟା କଞ୍ଚା ଲଙ୍କା କାଟିକି ପକେଇ ଦେଇକି ପୁରା ପାଣି ଗୁଡ଼ା ଫୁଟେଇକି ଭଲସେ ମାରିଦେଲି। ବନିଗଲା ଆମର ଆମ୍ବୁଲ ଦିଆ କୋଉ ମାଛ ଚଚଡ଼ା। ଏଇ ଆଇଟମ୍ଟା ପଖାଳରେ ଖାଇବା ବହୁତ ଟେଷ୍ଟ ଲାଗେ। ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।